ରାଜ୍ୟରେ ଆଜି ଆଉ 24 ଆକ୍ରାନ୍ତ। ଗଞ୍ଜାମରେ ଗୋଟିଏ ଦିନରେ 18 ପଜିଟିଭ୍। ଜିଲ୍ଲାରେ ସଂକ୍ରମିତଙ୍କର ସଂଖ୍ୟା 89। କରୋନାର ଏବେ ନୂଆ ଠିକଣା ନୟାଗଡ଼। 40 ବର୍ଷୀୟ ସୁରତ ଫେରନ୍ତା ପଜିଟିଭ୍। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 294। ପ୍ରତିଦିନ ବାହାରୁଛନ୍ତି ପଜିଟିଭ୍। ଗଞ୍ଜାମରେ ସର୍ବାଧିକ ଆକ୍ରାନ୍ତ। ଜିଲ୍ଲାକୁ ଫେରିଲେଣି 35,000ରୁ ଅଧିକ ପ୍ରବାସୀ। ହେଲେ ଦିନକୁ ପରୀକ୍ଷା ମାତ୍ର 300 ନମୁନା। ସ୍ୱାବ୍ ଟେଷ୍ଟକୁ ନେଇ ବଢ଼ିଲା ଚିନ୍ତା। ଗ୍ରାଉଣ୍ଡକୁ ଗଲେ ସ୍ୱତନ୍ତ୍ର ଟିମ୍। ଗଞ୍ଜାମ ଜିଲ୍ଲାରେ 2800ରୁ ଅଧିକ କ୍ୱାରେଣ୍ଟାଇନ୍ ସେଣ୍ଟର। 300ରୁ ଅଧିକ ସେଣ୍ଟରରେ 35,000 ପ୍ରବାସୀ ଓଡ଼ିଆ। ସ୍ଥିତି ନିୟନ୍ତ୍ରଣ ଲାଗି ସବୁ ସେଣ୍ଟରରେ 144 ଧାରା ଜାରି। ସଚେତନ ନ ହେଲେ ବିଗିଡ଼ିପାରେ ସ୍ଥିତି। ମେ 20ରୁ ମ୍ୟାଟ୍ରିକ୍ ପରୀକ୍ଷା ଖାତା ମୂଲ୍ୟାୟନ। ମେ 19 ସୁଦ୍ଧା ରିପୋର୍ଟ କରିବେ ପରୀକ୍ଷା ନିରୀକ୍ଷକ। ବିଭାଗୀୟ ମନ୍ତ୍ରୀଙ୍କ ସୂଚନା, କଣ୍ଟେନମେଣ୍ଟ ଜୋନ୍ରେ ଥିଲେ ପ୍ରଶାସନ ସହ ଆଲୋଚନା ପରେ ନିଷ୍ପତ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ପାଇବେ ସ୍ୱତନ୍ତ୍ର ପ୍ରୋତ୍ସାହନ ରାଶି। ପୁରୀରେ କରୋନା ଗାଇଡଲାଇନ୍ ଭିତରେ ଚାଲିଛି ରଥ କାମ। ମହାରଣା ସେବକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛି ମେଡିକାଲ ଟିମ୍। ରଥଖଳାରେ ଏଡିଏମ୍ଓଙ୍କ ସଚେତନତା। ଶ୍ରୀମନ୍ଦିରଠାରୁ ମରିଚିକୋଟ ଛକ ନୋ ଏଣ୍ଟ୍ରି ଜୋନ୍। ଏବଂ ରାଜ୍ୟରେ ଖୋଲିପାରେ ମଦ ଦୋକାନ, ହେଲେ ଦେବାକୁ ପଡ଼ିପାରେ ଅଧିକ ଦାମ। ପ୍ରାୟ 25% ଦର ବଢ଼ିବା ସମ୍ଭାବନା। ଦର ବୃଦ୍ଧିକୁ ମଦ ବ୍ୟବସାୟୀ ସଂଘର ସମର୍ଥନ। ରାଜସ୍ୱ ଚିନ୍ତାରେ ଥିବା ସରକାରଙ୍କୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି।